କଳପଡ଼ା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଆଜି ଭବ୍ୟ ଭାବେ ଆୟୋଜିତ ହୋଇଛି ଅଷ୍ଟମ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ଉତ୍ସବ। ଏହାକୁ 2018 ମସିହାରେ କଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମିଲନ କୁମାର ନାୟକ ଆରମ୍ଭ କରିଥିଲେ। ଆଜି ଅଷ୍ଟମ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଦେଉଳି ଖେଳ ପଡ଼ିଆରେ ଆୟୋଜିତ ଏହି କ୍ରୀଡ଼ା କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରମୁଖ ଅତିଥି ଭାବେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ସମାଜସେବୀ ବିଶିଷ୍ଟ ଶିକ୍ଷାବିତ୍ ମନୋଜ ନାୟକ, କଳପଡ଼ା ସରପଞ୍ଚ ସବିତା ସେଠୀ, ସମିତି ସଭ୍ୟ ପିଙ୍କି ଭୋଇ, ୱାର୍ଡ ମେମ୍ବର ସହ ଅନେକ ସାମାଜିକ କର୍ମୀ ଯୋଗ ଦେଇଥିଲେ। ଏହି ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଖପାଖ ଅଞ୍ଚଳର ଆଠ ଗୋଟି ଶକ୍ତିଶାଳୀ ଦଳ ଭାଗ ନେଇଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ଟି ଡାଇମଣ୍ଡ ଫୁଟବଲ କ୍ଲବ ଖୋର୍ଦ୍ଧା ଓ ଜୟ ଭାରତୀ କ୍ଲବ ସାଲିଆସାହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି କରିଥିଲା। ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ପାଇଁ ଆୟୋଜକ କମିଟି ସଦସ୍ୟମାନେ ଦିନରାତି ପରିଶ୍ରମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସହଯୋଗ ଏହାକୁ ଅଧିକ ସଫଳ କରିଛି। ଶେଷରେ ବିଜୟୀ ଦଳକୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ମୁଁ ସମିତି ସଭ୍ୟା, କଳପଡ଼ା ଗ୍ରାମ ପଞ୍ଚାୟତ। ଏଇଟା ଆମର କଳପଡ଼ା ପଞ୍ଚାୟତର ଅଷ୍ଟମତମ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଇଟା ଆମର ଉଦ୍ଘାଟନ କରିଥିଲେ ଆମର ସରପଞ୍ଚ ଶ୍ରୀମତୀ ସବିତା ମାଝୀ, ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ। ଆଉ ଆମ ଏଇଟା ଆରମ୍ଭ କରିଥିଲେ ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ 2018 ମସିହାରୁ। ଆଜିକି 8 ବର୍ଷ ହେଇଗଲା ଏଇ କ୍ରୀଡ଼ା ଚାଲିଛି। ପ୍ରତ୍ୟେକ ଗ୍ରାମାଞ୍ଚଳରୁ କିଛି ଫୁଟବଲ ଟିମ୍ ଆଉ ସହରାଞ୍ଚଳର ଫୁଟବଲ ଟିମ୍କୁ ନେଇକି ଆମର ଏଇଟା ଅନୁଷ୍ଠିତ ହୋଇଛି ଆଉ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏଥିରେ ଆଠଟି ଟିମ୍ ଭାଗ ନେଇଛନ୍ତି।
ପ୍ରମୋଦ କୁମାର ପତି, ଏ ଦହିଗାଁ ଗ୍ରାମର ଗ୍ରାମବାସୀ, ଏ କଳପଡ଼ା ପଞ୍ଚାୟତର ଜଣେ ସଭ୍ୟ କହିଲେ ଚଳେ। ଗ୍ରାମବାସୀଙ୍କ ଉଦ୍ୟମରେ, କଳପଡ଼ା ପଞ୍ଚାୟତର ସମସ୍ତ ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ଏହି ଅଷ୍ଟମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜି ତା'ର ଉଦ୍ଘାଟନ ଏବଂ ଉଦଯାପନ ଦିବସ ଉତ୍ସବ ମଧ୍ୟ। ଏଥିରେ ଆଠ ଗୋଟି ଦଳ ଭାଗ ନେବେ ଆଉ ଖେଳଟି ମଧ୍ୟ ବହୁତ ସୁଚାରୁ ରୂପେ ସମ୍ପାଦନ ହେବ ଆଉ ସନ୍ଧ୍ୟାରେ ଆତସବାଜିର ମଧ୍ୟ ଏଥିରେ କାର୍ଯ୍ୟକ୍ରମ ରହିଅଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ 25 ତାରିଖ, ଡିସେମ୍ବର 25ରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। ବଡ଼ ଜାକଜମକ ରହୁଛି। ଏଥିରେ ପଞ୍ଚାୟତବାସୀଙ୍କର ଉତ୍ସାହ ଆଗ୍ରହ ମଧ୍ୟ ଅଛି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି ଏବଂ ମ୍ୟାଚ୍ଟାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ ମଧ୍ୟ ହେଇଛି।